ଚାକିରି ପାଇଁ ଦଳାଚକଟା, ଭୟଙ୍କର ଆଶାୟୀଙ୍କ ଭିଡ଼, ଦେଖିଲେ ଉଡ଼ିବ ହୋସ୍। ପ୍ରଥମେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ମୁମ୍ବାଇର। ମୁମ୍ବାଇରେ ଥିବା ଏୟାର ଇଣ୍ଡିଆ ବିମାନ ବନ୍ଦରର ସ୍ଥିତି ଚିନ୍ତାଜନକ। ନିଯୁକ୍ତି ପାଇଁ ଦଳାଚକଟା, ଏଥିରେ ଅନେକ ହୋଇଥିଲେ ଅସୁସ୍ଥ। 2216 ପଦବୀ ପାଇଁ 25,000ରୁ ଅଧିକ ଆବେଦନକାରୀଙ୍କର ଲାଗିଥିଲା ଭିଡ଼। ବିମାନ ବନ୍ଦର ଯିବା ରାସ୍ତାରେ ଟ୍ରାଫିକ୍ ହୋଇଥିଲା ଜାମ୍। ଏ ଭିଡ଼ ଦେଖିଲେ ଆପଣଙ୍କର ଉଡ଼ିବ ହୋସ୍। ଏୟାର ଇଣ୍ଡିଆ ବିମାନ ବନ୍ଦର ଲୋଡର ପାଇଁ ପ୍ରକାଶ କରିଥିବା ନିଯୁକ୍ତି ଡ୍ରାଇଭ୍ରେ ହଜାର ହଜାର ଆଶାୟୀଙ୍କ ମଧ୍ୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମେଣ୍ଟେନାନ୍ସ କର୍ମଚାରୀଙ୍କ ଲାଗିଥିଲା ଇଣ୍ଟରଭ୍ୟୁ। ନିଯୁକ୍ତି ପାଇବା ଲାଗି ଜୀବନକୁ ଯେମିତି ବାଜି ଲଗାଇ ଦେଇଥିଲେ ଆଶାୟୀ। ରିପୋର୍ଟ ଅନୁସାରେ, ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ବିମାନ ବନ୍ଦର ଲୋଡରଙ୍କ କାମ ହେଉଛି ବିମାନରେ ଲଗେଜ ଲୋଡ ଅନଲୋଡ କରିବା, ବ୍ୟାଗେଜ ବେଲ୍ଟ ଓ ରାମ୍ପ ଟ୍ରାକ୍ଟର ପରିଚାଳନା କରିବା। ପ୍ରତ୍ୟେକ ବିମାନରେ 5 ଜଣ ଲୋଡର ରହିଥାନ୍ତି। ଏହି ପଦବୀ ପାଇଁ 22ରୁ 25 ହଜାର ଟଙ୍କା ମିଳିଥାଏ ଦରମା। ବେଳେବେଳେ ଓଭର ଡ୍ୟୁଟି ପାଇଁ ଦରମା 30,000 ଟଙ୍କା ମଧ୍ୟ ମିଳିଥାଏ। ଏହି ପଦବୀ ପାଇଁ ଅତି ସାଧାରଣ ଯୋଗ୍ୟତା ଆବଶ୍ୟକ କରୁଥିବା ବେଳେ ବିଏ, ବିବିଏ, ବିକମ୍, ଗ୍ରାଜୁଏସନ୍ ପିଲା ମଧ୍ୟ ଆବେଦନ କରିଥିଲେ। ବେକାରୀ ସମସ୍ୟାର ସମାଧାନ ହେଉନଥିବାରୁ ସରକାରଙ୍କୁ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲାଗି ଅନୁରୋଧ କରିଛନ୍ତି ଆଶାୟୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।